ମନମୁଖୀ ହିସାବେ ଖାମଖିଆଲି ହିସାବେ ଗାଡି ଚଲାବେ ଡ୍ରାଇଭର ଆର ନୀରିହ ଲୁକକଁର୍ ଜୀବନ ଉପରକେ ମାଡି ଆସବା ବିପଦ। ଏନ୍ତା ଗୁଟେ ଘଟନା ଦେଖବାରକେ ମିଲିଛେ ବଲାଙ୍ଗିରନେ। ଜନେ ଡ୍ରାଇଭର ଗାଡି ଚଲାଉଥିବାର ବେଲକେ ସମ୍ଭଲେଇ ନାଇଁ ପାରି କରି ଆନିକିରି ସିଧା ଘରେ ଢୁସଲେ ଆର ସେ ଘରେ ଥିବାର ଝିଅ ଜଣକ ଘରୁ ସିଧା ହସପିଟାଲକେ ପହଞ୍ଚିଲେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଘରେ ପଢୁଥିଲେ ଝିଅ ଜଣକ, କେନ୍ ଆଡୁ ସେ ସୋର ବି ପାଇବେ ଯେ ଏନ୍ତା ହିସାବେ ବିପଦ ମାଡ଼ି ଆସବା ବୋଲିକରି। ଏନ୍ତା ଗୋଟେ ସମୟାନେ ଯେତେବେଲେ ସେ ପଢ଼ାପଢ଼ିନେ ବ୍ୟସ୍ତ ଥିଲେ, ସେତେବେଲେ ସିଧା ଘରକେ ଢୁକିଥିଲା ଗୋଟେ ଗାଡ଼ି। ଘରର କାନ୍ଥି ମାଟିର ହେଇଥିବାର ଲାଗି ଜୁଗରେଇ ହେଇକିରି ପଡ଼ିଥିଲା ଆର୍ ସେ ଝିଅ ଜଣକ ସିଧା ହସପିଟାଲକେ ପହଞ୍ଚିଥିଲେ। ବଲାଙ୍ଗିର ସହରର କାମାକ୍ଷୀ ନଗର ପଡ଼ାଠାନେ ଘଟିଥିଲା ଏଇ ଘଟନା। ନୀଲୁ ଛତ୍ରିଆଙ୍କର ପଞ୍ଚମ ଶ୍ରେଣୀନେ ପଢୁଥିବାର 10 ବର୍ଷର ଝିଅ ଅଞ୍ଜନା ଘର ଭିତରେ ପଢୁଥିଲେ। ରାସ୍ତା ତରେ ଥିବାର ଗୋଟେ ବୋଲେରୋ ନୀଲୁଙ୍କର ଘର ଭିତରକେ ପଶି ଯାଇଥିଲା। ଘରର କାନ୍ଥି ମାଏଟ୍ ରହିଥିବାର ଲାଗି ଭାଙ୍ଗିଗଲା ଆର୍ ଭିତରେ ପାଠ ପଢୁଥିବାର ଅଞ୍ଜନା ଆହତ ହେଇଥିଲେ। ଅଞ୍ଜନା ପଢୁଥିଲେ ଆର୍ ସେ ସୋର ବି ନାଇଁ ପାଇଥିର୍ କେତେବେଲେ ଗାଡି ଘର ଭିତରକେ ଢୁକିଥିଲା। କାନ୍ଥି ପଡ଼ିକରି ଯେତେବେଲେ ସେ ଆହତ ହେଇଥିଲେ, ପହିଲା ତାଙ୍କର ଘରର ଲୋକ ଭୀମ ଭୋଇ ହସପିଟାଲକେ ନେଇକରି ଅଞ୍ଜନାଙ୍କୁ ଭର୍ତ୍ତି କରିଥିଲେ। ପଛେ ବୋଲେରୋ ଡ୍ରାଇଭରକେ ପଡ଼ାର ଲୋକ ଅଟକ ରଖିକରି ପୁଲିସକେ ଖବର ଦେଇଥିଲେ। ବୋଲେରୋ ଡ୍ରାଇଭର ନିଜେ ଗାଡି ନାଇଁ ଚଲେଇକରି ଅଲଗା ଜଣକେ ଗାଡି ଚଲାବାରକେ ଦେଇଥିଲେ। ବିନା ଲାଇସେନ୍ସରେ ଠିକ ହିସାବେ ଗାଡି ଚଲା ବି ନାଇଁ ଶିଖିଥିବାର ଜଣେ ଡ୍ରାଇଭର ଇ ଗାଡି ଚଲେଇଥିଲେ ଆର୍ ଯେନ୍ଥିର୍ ଲାଗି କି ଦୁର୍ଘଟଣା ଘଟିଥିବାର ଲାଗି ସ୍ଥାନୀୟ ଲୋକଙ୍କର ଭିତରେ ଏଇ ଘଟଣାକେ ନେଇକରି ବନେ ରିସ୍ମି ବି ଦେଖବାରକେ ମିଲିଥିଲା ଆର୍ ସେମାନେ ଅସନ୍ତୋଷ ହେଇକରି ଇ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ସାଙ୍ଗେ ଭରଣା ଦେବାର ଲାଗି ବି ଦାବି କରିଥିଲେ।
ମୁଁ ଗାଡ଼ି କେବେ ନି ଚଲା, ମୋତେ ସେନୁ ଗାଡ଼ି ଦେଇଦେଲା ଡ୍ରାଇଭର ଜି ରୁଦ୍ର ଚନ୍ଦନ ଗାଡ଼ି ଦେଲା। ଗାଡ଼ି ଦେଲା ପରେ ଇଆଡ଼େ ମୁଇଁ ଆଣୁଥିନି, ସାଇଡ଼୍ରେ ତାର ବାଜିଗଲା। ତାର ବାଜି ଯିବାରୁ ବ୍ରେକ୍ ମାରବା ଜାଗାରେ ଆକ୍ସିଲେଟର ଦବେଇ ହେଇଗଲା ବୋଲେ ଗାଡ଼ି ସାଡ଼େ ଚଢ଼ିଗଲା।
ମୋର୍ ନାଁ ନୀଲୁ ଛତ୍ରିଆ ଆଜ୍ଞା। ଆଉ ମୁଇଁ ଖୁଜନପାଲି ପଞ୍ଚାୟତରେ ରହେସି। ଆରୁ ବୋଲେରୋ ଗୋଟେ ଆସିଲା ଆର୍ ଆମର୍ ଘରେ ମୋର୍ ଝିଅ ପାଠ ପଢୁଥିଲା ବୋଲେ ଆମର୍ ଘର ଭିତରେ ଢୁକିଗଲା ବୋଲେ ମୋର୍ ଛୁଆକେ ବାଜିଛେ ଅଣ୍ଟାନେ। ମୋ ଛୁଆ ବହୁତ ସିରିୟସ୍ ହେଇଛେ। ମୋର୍ ଛୁଆକେ ମେଡ଼ିକାଲ ନିଆ ହେଇଛେ। ଏଇଟା ହେଲାନ ଆଜ୍ଞା ଅଛନ୍ କମ୍ ସେ କମ୍ 1.5-2 ଘଣ୍ଟା ହେଲାନ। ପୋଲିସ ଆସିଥିଲେ, ଟାଉନ ପୋଲିସ ଆସିଥିଲେ, ଦେଖିକରି ଗଲେ।
ଗାଡି ଠିକ ହିସାବେ ନାଇଁ ଚଲେଇ ଜାନଲେ ଆର୍ ଠିକ ସେ ନାଇଁ ଶିଖିକିରି ଚଲାଲେ କେନ୍ ପ୍ରକାର ପରିସ୍ଥିତି ହେସି, କେନ୍ତା ବିପଦ ମାଡ଼ି ଆସି ଯେ ଇ ଘଟଣାନୁ ଏକା ଜଣା ପଡି ଯାଉଛି। ତ ଏନ୍ତା ଥି ଯେନ୍ଟା ବି ନିୟମ କାନୁନ ଅଛେ, ଲାଇସେନ୍ସ କଥା ହଉ କି ଅଲଗା ଗାଡ଼ିର କାଗଜପତ୍ର କଥା ହଉ କି ସବୁନୁ ଯେନ୍ଟା ଜରୁରୀ କଥା ଯେ ଯିଏ ବି ଡ୍ରାଇଭର ସିଟ୍ରେ ବସୁଛନ୍ ସେ ଠିକ ହିସାବେ ଗାଡ଼ି ଚଲାବାରଟା ଜାନିଥିବାର କଥା, ଗାଡ଼ି କେନ୍ତା ନିୟନ୍ତ୍ରଣରେ ରହେସି ସେଟା ନିହାତି ଭାବେ ଜାନିଥିବାର କଥା। କାରଣ ନାଇଁ ଜାନଲେ ଏନ୍ତା ବାଗିର ଘଟଣା ଘଟସି ଆର୍ ଗୋଟେ ଘଟଣା ନାଇଁ ଗୋଟେ ଜଣକର ଜୀବନ ବି ଯିବାର ଡର ରହିଛି। ଜୁହାର।